Hello everyone, welcome back to Adarsha Classes. ଆଜି ଆମେ ତମର ଗଣିତର ତୃତୀୟ ଅଧ୍ୟାୟ ସଂଖ୍ୟାର କାହାଣୀ, ଏ ଷ୍ଟୋରି ଅଫ୍ ନମ୍ବର୍ସ ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ତମର ସବୁଯାକ ବହିର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବେ। ଠିକ ଅଛି, ତ ଚାଲନ୍ତୁ ଆଜି ଆମେ ସଂଖ୍ୟାର କାହାଣୀ ପାଠର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଆଲୋଚନା କରିବା। ହେଲା, ତ ପାଠଟିକୁ ମୁଁ ଗୋଟି ଗୋଟି କରି ବୁଝେଇ ବୁଝେଇ ଯିବି। ହେଲା, ତମମାନେ ବୁଝିବ। ଯଦି କେଉଁଠାରେ ତମକୁ ବୁଝା ପଡ଼ିବ ନାହିଁ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ମୁଁ ନେକ୍ସଟ ଭିଡ଼ିଓରେ ସେଯାକୁ ବୁଝେଇ ଦେବି। ଠିକ ଅଛି, ଦେଖ, ଏ ପାଠ ତମର ଟିକେ ଗପ ଟାଇପର ହେଲା, ମାନେ ପ୍ରାୟ ଗପ ଲେଖା ହେଇଛି, ମାନେ ଆମର ସଂଖ୍ୟା କେମିତି ଆବିଷ୍କାର ହେଇଥିଲା, ଠିକ ଅଛି, କେଉଁ କେଉଁ ଜାଗାରେ ହେଇଥିଲା, କ'ଣ କ'ଣ ସବୁ ସଂଖ୍ୟା ଆମର ଥିଲା, ଯେମିତିକି ହିନ୍ଦୁ ସୂଚକ ସଂଖ୍ୟା ହେଲା, ରୋମନ ସଂଖ୍ୟା ହେଲା, ଏସବୁ ତମର ଦିଆଯାଇଛି ଏଇ ପାଠରେ। ଠିକ ଅଛି, ତ ଯିବା ଆମେ ପ୍ରଥମେ ନିଜେ କରି ଦେଖ। ଦେଖ, ନିଜେ କରି ଦେଖ 1। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି? ସେ କହିଛି, ମନେକର ତୁମେ ପ୍ରଥମ ପ୍ରଣାଳୀ ବା ପ୍ରଥମ ଉପାୟ ଅନୁଯାୟୀ କାଠି ସାହାଯ୍ୟରେ ସଂଖ୍ୟା ଗୁଡ଼ିକୁ ଉପସ୍ଥାପନା କରିବା ପାଇଁ ଏକ ସଂଖ୍ୟା ପ୍ରଣାଳୀ ବ୍ୟବହାର କରୁଛ। ହିନ୍ଦୁ ସଂଖ୍ୟା ପଦ୍ଧତିର ସଂଖ୍ୟା ନାମ ବା ସଂଖ୍ୟା ସୂଚକକୁ ବ୍ୟବହାର ନ କରି କେବଳ ଦୁଇଟି କାଠି ନେଇ ବା ଦୁଇଟି ସଂଖ୍ୟା ନେଇ ଯୋଗ, ବିୟୋଗ, ଗୁଣନ, ହରଣ କରିବାର ଉପାୟ ସ୍ଥିର କର। ହେଲା, ତ ଏବେ ଦେଖିବା, ପ୍ରଥମେ ଦେଖିବା ଏଇ ଯେ ପ୍ରଥମ ଉପାୟ ବା ପ୍ରଥମ ପ୍ରଣାଳୀ କ'ଣ ହେଲା। ଆଉ କ'ଣ ନା ଏହି ପ୍ରଣାଳୀ ସାହାଯ୍ୟରେ ଆମେ ହିନ୍ଦୁ ସଂଖ୍ୟା ପଦ୍ଧତି ବା ସଂଖ୍ୟା ନାମ କିମ୍ବା ସଂଖ୍ୟା ସୂଚକକୁ ବ୍ୟବହାର ନ କରିକି କେବଳ ଦୁଇଟି କାଠିକୁ ନେଇକି ଆମେ କ'ଣ ବିୟୋଗ, ଯୋଗ, ଗୁଣନ, ହରଣ ଏସବୁ କରିବାର ଉପାୟ ସ୍ଥିର କରିବା। ତ ପ୍ରଥମେ ଜାଣିବା ଏଇ ପ୍ରଥମ ପ୍ରଣାଳୀ କ'ଣ। ଦେଖ, ଇଏ ହେଉଛି ଆମର ପ୍ରଥମ ପ୍ରଣାଳୀ। କ'ଣ ନା ଯେତେବେଳେ ଆମର ସଂଖ୍ୟାର ଆବିଷ୍କାର ହେଇନଥିଲା, ସେତେବେଳେ ଯେଉଁ ଆମର ଆଦ୍ୟ ମଣିଷ ଥିଲେ, ସେମାନେ ନିଜ ଗାଈ, ବାଛୁରୀ, ମେଣ୍ଢା, ଛେଳି ଏମାନଙ୍କୁ ଗଣିବା ପାଇଁ କ'ଣ କରୁଥିଲେ ନା କାଠି ଗୁଡ଼ିକର ବ୍ୟବହାର କରୁଥିଲେ। ହେଲା, ଗୋଟିଏ କାଠି ମାନେ କ'ଣ ନା ଗୋଟିଏ ଗାଈ, ଦୁଇଟି କାଠି ମାନେ କ'ଣ ଦୁଇଟି ଗାଈ, ତିନୋଟି କାଠି ତିନୋଟି ଗାଈ, ଚାରୋଟି କାଠି ଚାରୋଟି ଗାଈ, ମାନେ ଗୋଟେ ଗୋଟେ ଗାଈ ପାଇଁ, ଗୋଟିଏ ଗୋଟିଏ ଗାଈ ପାଇଁ ଗୋଟିଏ ଗୋଟିଏ କାଠି ସେମାନେ ବ୍ୟବହାର କରୁଥିଲେ। କାଠି କିମ୍ବା ଆଉ କ'ଣ ଗୋଡ଼ି କିମ୍ବା ଗାର ପକାଉଥିଲେ, ଗାର। ହେଲା, ଗୋଟିଏ ମାନେ ଗୋଟିଏ ଛେଳି ପାଇଁ କିମ୍ବା ଗୋଟିଏ ଗାଈ ପାଇଁ ଗୋଟିଏ କାଠି, ଆଉ ଗୋଟିଏ ଗାଈ ପାଇଁ ଆଉ ଗୋଟିଏ କାଠି, ସେମିତି ପାଞ୍ଚଟି ଗାଈ ପାଇଁ ପାଞ୍ଚଟି କାଠି, ଏମିତି କ'ଣ ସେମାନେ ବ୍ୟବହାର କରୁଥିଲେ। ତେବେ ଆମେ କ'ଣ କରିବା ନା ଏଇ ପଦ୍ଧତିରେ ଆମେ ଗୁଣନ, ହରଣ, ମିଶାଣ, ଫେଡ଼ାଣ ଏଇ ଯାକୁ ଆମେ କରିବା ଏଇ ପଦ୍ଧତିରେ। ଠିକ ଅଛି, ତ ଚାଲ କରିବା। ବୁଝାଗଲା ପ୍ରଥମ ପଦ୍ଧତି କ'ଣ? ତ ଏବେ ଯିବା ଆମେ ଏଇ ପଦ୍ଧତିରେ ଯୋଗ, ବିୟୋଗ, ଗୁଣନ, ହରଣ କରିବା। ପ୍ରଥମେ ଆମେ ଯୋଗ କରିବା। ହେଲା, ପ୍ରଥମେ କ'ଣ କରିବା? ଯୋଗ। ଦେଖ, ମନେକର ଭାବିନିଅ ଆମେ 2 ପ୍ଲସ୍ 3କୁ ଯୋଗ କରିବା, 2 ପ୍ଲସ୍ 3କୁ। ହେଲା, ତ ପ୍ରଥମେ କ'ଣ କରିବା? ଦେଖ, ମୁଁ ଯେମିତି କହୁଛି ସେମିତି ଲେଖିବ। ଲେଖିବ ପ୍ରଥମେ ଯୋଗ ହେଡିଂ ଦେଇଦେବ, ତା ତଳକୁ ମନେକର ଆମେ 2 3କୁ ଯୋଗ କରିବା। ହେଲା, ତେବେ 2 ପାଇଁ ଆମେ ଦୁଇଟି କାଠି ନେବା। ହେଲା, 2 ପାଇଁ ଦେଖିବ, 2 ପାଇଁ ଟିକେ ରହିଯାଅ, ଲେଖିବ 2 ପାଇଁ ଦୁଇଟି କାଠି ନେବା, 3 ପାଇଁ ତିନୋଟି କାଠି ନେବା, ହେଲା, ଏବେ ଦୁଇଟି କାଠି ମିଶାଣ ତିନୋଟି କାଠି ମିଶେଇ ଦେବା, ପାଇବା କେତେ? ପାଞ୍ଚଟି କାଠି। ବୁଝା ପଡ଼ିଲା? ହେଇଗଲା ଯୋଗ। ଏବେ ବିୟୋଗ ଦେଖିବା। ବିୟୋଗ ସେ ସେମ୍, ଆମେ 3ରୁ 2କୁ ବିୟୋଗ କରିବା। ସେମିତି ଲେଖିବା, 3 ପାଇଁ ଆମେ ତିନୋଟି କାଠି ନେବା, 2 ପାଇଁ ଦୁଇଟି କାଠି ନେବା। ତ ତିନୋଟି କାଠିରୁ ଦୁଇଟି କାଠି ବିୟୋଗ କରିଦେଲେ ଆମେ ପାଇବା କେତେ ନା ଗୋଟିଏ କାଠି ପାଇବା। ବୁଝାଗଲା? ହେଲା, ୟାକୁ ତମେ କେମିତି ଲେଖିବ? ୟାକୁ ମାନେ ଏ ଯୋଉ ସିମ୍ବଲ ଆମେ ଲେଖିଦେଲେ, କିନ୍ତୁ ୟାକୁ ତମେ ଲେଖିବ କେମିତି ଲେଖିବ? ତିନୋଟି କାଠିରୁ ଆମେ ଦୁଇଟି କାଠିକୁ ବାହାର କରିଦେବା କିମ୍ବା ଫୋପାଡ଼ି ଦେବା, ତେବେ ଆମ ପାଖରେ ରହିବ କେତେ? ଆମ ପାଖରେ ଆଉ ଗୋଟିଏ କାଠି ରହିବ। ତମେ ଏମିତି ଲେଖିବ। ହେଲା, ସେମିତି ପ୍ରଥମ କୋଶ୍ଚିନ୍ ଯୋଗ କହିଥିଲି, ଯୋଗରେ କେମିତି ଲେଖିବ ନା ଦୁଇଟି କାଠିରେ ତିନୋଟି କାଠି ଆମେ ମିଶେଇ ଦେଲେ ଆମ ପାଖରେ ପାଞ୍ଚଟି କାଠି ରହିବ। ସବୁ ଲେଖିବ, ବୁଝାଗଲା? ତାପରେ ଯିବା ଆମେ ଗୁଣନ। ଗୁଣନ ଦେଖ, ଦେଖ, ଗୁଣନ ମାନେ କ'ଣ ନା ଗୁଣନ ମାନେ ହଉଛି ଆମେ ବାରମ୍ବାର ବାରମ୍ବାର ମିଶେଇବା। ମନେକର ଦେଖ, ଏଇଟା ଏକ୍ଜାମ୍ପଲ ଦଉଛି। ମନେକର ଆମେ 3ରେ 2କୁ ଗୁଣିବା, ୟାର ଅର୍ଥ କ'ଣ? ୟା ଅର୍ଥ କ'ଣ ନା 3ରେ 2କୁ ଗୁଣିବା ମାନେ କ'ଣ ନା ତିନୋଟି କାଠିକୁ ବା 3କୁ ଆମେ ଦୁଇଥର ମିଶେଇବା। ହେଲା କି? 3କୁ 2ରେ ଗୁଣିବା ଅର୍ଥ କ'ଣ? 3କୁ ଦୁଇଥର ମିଶାଇବା। ଠିକ ଅଛି? ତ ଏବେ ଆମେ ପ୍ରଥମ ପ୍ରଣାଳୀ ବ୍ୟବହାର କରିକି ଆମେ ଗୁଣନ କରିବା। ଠିକ ଅଛି? ଧରାଯାଉ, ମନେକର 3 ଆଉ 2କୁ ଆମେ ଗୁଣିବା। ହେଲା, ତ 3 ପାଇଁ ତିନୋଟି କାଠି ନେବା, 2 ପାଇଁ ଦୁଇଟି କାଠି ନେବା। ହେଲା, ପ୍ରଥମ କ'ଣ ତିନୋଟି କାଠି, ଦ୍ୱିତୀୟ କ'ଣ, ସରି, ହଁ, ମନେକର ଆମେ 3କୁ 2ରେ ଗୁଣିବା। 3 ଲେଖିଦେବା, 3 ପାଇଁ ଆମେ ତିନୋଟି କାଠି ନେବା। ହେଲା, ତେବେ ପ୍ରଥମେ ତିନୋଟି କାଠି, ପୁଣି ଦ୍ୱିତୀୟରେ ପୁଣି ତିନୋଟି କାଠି, ମୋଟ ମିଶି କେତେ ହେଇଗଲା? ମୋଟ 3 3 6, ଅର୍ଥାତ୍ 6ଟି କାଠି। ହେଲା, ଏବେ ସବୁ କାଠିକୁ ଏକାଠି କଲେ କ'ଣ ହେଇଯିବ ନା 6ଟି କାଠି ଆମେ ପାଇବା। ବୁଝା ପଡ଼ିଲା? ପ୍ରଥମେ ଏଇଟା ବୁଝ, 3 3 ଇଣ୍ଟୁ 2 ମାନେ କ'ଣ? 3କୁ ଦୁଇଥର ମିଶା ଯାଇଛି। ହେଲା କି? ତ 3 ପାଇଁ ଆମେ କ'ଣ ତିନୋଟି କାଠି ନେଇଗଲେ। ତ ପ୍ରଥମେ ତିନୋଟି କାଠି, ପୁଣି ଦ୍ୱିତୀୟରେ ତିନୋଟି କାଠି, 3 3 ମିଶିଗଲା, କେତେ ହେଇଗଲା ନା 6ଟି କାଠି। ହେଲା, ଗୁଣନ ସରିଲା। ଏବେ ଯିବା ଆମେ ହରଣ। ଦେଖ, ଭଲସେ ବୁଝିବା ପାଇଁ ଚେଷ୍ଟା କର। ଦେଖ, ହରଣ ମାନେ କ'ଣ? ହରଣ ମାନେ କ'ଣ ନା ବାଣ୍ଟିବା। ହେଲା କି? ହରଣ ମାନେ କ'ଣ ଯେ ଆମେ ବାଣ୍ଟିବା। ମନେକର ଭାବିନିଅ ତମ ପାଖରେ 6ଟି କାଠି ଅଛି। କେତୋଟି? 6ଟି। ତ 6ଟି କାଠିକୁ କ'ଣ କରିବ ନା ଦୁଇ ଜଣଙ୍କ ଭିତରେ ବାଣ୍ଟିବ। କେତେ ଜଣଙ୍କ ଭିତରେ ବାଣ୍ଟିବ ନା ଦୁଇ ଜଣଙ୍କ ଭିତରେ ବାଣ୍ଟିବ। ତେବେ ଜଣକେ କେତେ ପାଇବେ? କେତେ ପାଇବେ ନା ତିନୋଟି ଲେଖେ ପାଇବେ, କାହିଁକିନା 2 ତିରିକି 6। ବୁଝା ପଡ଼ିଲା? ୟାକୁ ଆମେ କାଠି ସାହାଯ୍ୟରେ ବୁଝିବା। ହେଲା, 6 ପାଇଁ ଆମେ 6ଟି କାଠି ନେଇଯିବା, 6ଟି କାଠି। ହେଲା, ଏବେ ଜଣକୁ ଗୋଟିଏ ଦିଅ। ହେଲା, ଲେଖିବ। ହେଲା, ଜଣକୁ ଗୋଟିଏ ଦିଅନ୍ତୁ, ଅନ୍ୟ ଜଣକୁ ଗୋଟିଏ ଦିଅନ୍ତୁ। ଏମିତି ଲେଖିବ, ମୁଁ କହିଦେଉଛି, ଜଣକୁ ଗୋଟିଏ ଦିଅନ୍ତୁ, ଅନ୍ୟ ଜଣକୁ ଗୋଟିଏ ଦିଅନ୍ତୁ, ଏମିତି ବାଣ୍ଟି ବାଣ୍ଟି ଚାଲନ୍ତୁ। ତ ଶେଷରେ ଦେଖିବେ ଜଣଙ୍କ ପାଖରେ କ'ଣ ନା ତିନୋଟି କାଠି ଅଛି। ହେଲା, ଏମିତି କ'ଣ ଆମେ ଯେ ବାଣ୍ଟି ବାଣ୍ଟି ଯିବା ତିନି ଜଣଙ୍କ ଭିତରେ, ଆମେ କ'ଣ ନା ଜଣଙ୍କ ପାଖରେ, ସରି, ଯଦି ଏମିତି ଆମେ ଦୁଇ ଜଣଙ୍କ ଭିତରେ ବାଣ୍ଟି ବାଣ୍ଟି ଯିବା, ତେବେ କ'ଣ ଜଣଙ୍କ ପାଖରେ ଆମେ ତିନୋଟି କାଠି ଲେଖାଏଁ ପାଇବା। ହେଲା, ତ ଇଏ କ'ଣ ତମର ହରଣ। ବୁଝା ପଡ଼ିଲା? ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖ କ'ଣ ଦେଇଛି, ଦ୍ୱିତୀୟ ପ୍ରଣାଳୀରେ ଦିଆଯାଇଥିବା ସଂଖ୍ୟା ପଦ୍ଧତିକୁ ଆଗକୁ ବଢ଼େଇବାର ଗୋଟିଏ ଉପାୟ ହେଉଛି, ଏଥିରେ କ'ଣ ଏକରୁ ଅଧିକ ଅକ୍ଷରର ସମାହାରରେ ସମାହାର ବ୍ୟବହାର କରାଯାଏ। ଯେମିତିକି 1 ପାଇଁ ଏ, ତ ସେମିତି 27 ପାଇଁ କ'ଣ ଏ ଏ ନେଇପାରିବା। ସମସ୍ତ ସଂଖ୍ୟାକୁ ଲେଖିବା ପାଇଁ ତୁମେ ଏହି ପ୍ରଣାଳୀକୁ କିପରି ଆଗକୁ ବଢ଼େଇ ପାରିବ, ଏହା କରିବା ପାଇଁ ଅନେକ ଗୁଡ଼ିଏ ଉପାୟ ଅଛି। ତୁମେ ନିଜେ ଏକ ସଂଖ୍ୟା ପ୍ରଣାଳୀ ପ୍ରସ୍ତୁତ କରିବା ପାଇଁ ନିଜେ ଗୋଟେ କ'ଣ ସଂଖ୍ୟା ପ୍ରଣାଳୀ ପ୍ରସ୍ତୁତ କର। ଠିକ ଅଛି। ତ ଚାଲନ୍ତୁ ଆମେ ଗୋଟେ ସଂଖ୍ୟା ପ୍ରଣାଳୀ ପ୍ରସ୍ତୁତ କରିବା। ପ୍ରଥମେ ଦେଖିବା ଆମର ଦ୍ୱିତୀୟ ପ୍ରଣାଳୀ କ'ଣ ଦେଇଛି, ଦ୍ୱିତୀୟ ଉପାୟରେ ଆମକୁ କ'ଣ ଦେଇଛି। ଦେଖ, ଦ୍ୱିତୀୟରେ ସେ କ'ଣ କହିଛି, ଆମେ କ'ଣ ସଂଖ୍ୟା ଗୁଡ଼ିକୁ ଇଂରାଜୀ ଅକ୍ଷର ବ୍ୟବହାର କରିକି ଆମେ ସୂଚାଇ ପାରିବା। ଯେମିତିକି 1କୁ ଆମେ ଏ ହେଲା, 2କୁ ଆମେ ବି, 3କୁ ଆମେ ସି, ଏମିତି କ'ଣ ଆମେ କେଉଁ ପର୍ଯ୍ୟନ୍ତ ଯାଇପାରିବା ନା ଜେଡ୍ ପର୍ଯ୍ୟନ୍ତ ଯାଇପାରିବା। ଜେଡ୍ ମାନେ କେତେ? 26। ଅର୍ଥାତ୍ ଏହି ପଦ୍ଧତିରେ ଆମେ କେବଳ 26 ନମ୍ବର ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଗଣିପାରିବା। କିନ୍ତୁ 26 ପରେ ଯାହା ଆସିବ 27, ମନେକର 27 ଆସିବ, ତ 27କୁ ଆମେ କେମିତି ଲେଖିପାରିବା ନା ଏଇ ଯେଉଁ ଏ ଆମେ କ'ଣ ଏକୁ ଆମେ ଏ ଲେଖୁଛେ, ବୁଝା ପଡ଼ିଲା? ସରୁଛି କୋଉଠି ନା 26ରେ ସରୁଛି। 26 ମାନେ କ'ଣ ଜେଡ୍, ତାପରେ କିଏ ଷ୍ଟାର୍ଟ ହେଉଛି ନା 27। 27 ଆମେ କ'ଣ ଡବଲ ଏ ଭାବେ ଲେଖିପାରିବା। ସେମିତି 28କୁ ଆମେ କ'ଣ 28 କ'ଣ ଲେଖିବା, ଆମେ ଡବଲ ବି ବୋଲି ଲେଖିବା। ବୁଝା ପଡ଼ିଲା ନା? ଆମେ 28କୁ ଆମେ ଏ ବି, ଏ ବି ବୋଲି ଲେଖିବା। ସେମିତି 29କୁ ଆମେ କ'ଣ ଲେଖିବା? 29କୁ ଏ ସି। ତ ଏମିତି ଆମେ ଚାଲିବା ଯଦି ଆମେ ପାଇବା କୋଉଠି, ଆମେ ପହଞ୍ଚିବା ଆମେ 52 ପାଖରେ। 52କୁ ଆମେ କେମିତି ଲେଖିବା? 52କୁ ନା ଏ ଆଉ ଜେଡ୍। ବୁଝା ପଡ଼ିଲା? ତ ଇଏ କ'ଣ ତମର ଦ୍ୱିତୀୟ ପ୍ରଣାଳୀ। ତେବେ ଏଇ ଦ୍ୱିତୀୟ ପ୍ରଣାଳୀ ବ୍ୟବହାର କରିକି ଆମେ 2 ନମ୍ବର ପ୍ରଶ୍ନର ସମାଧାନ କରିବା। ସେ କହିଛି କ'ଣ କହିଛି ନା ଏଇ ପଦ୍ଧତିକୁ ଆଗକୁ ବଢ଼ିବା ପାଇଁ ଉପାୟ ଅଛି। ତ ତମେ ଏମିତି ଗୋଟିଏ ନିଜେ ଗୋଟିଏ ସଂଖ୍ୟା ପ୍ରଣାଳୀ ପ୍ରସ୍ତୁତ କର କହିଛି। ତ ଚାଲନ୍ତୁ ଲେଖିବା। ଦେଖ, 1ରୁ 26 ପର୍ଯ୍ୟନ୍ତ ଆମେ କ'ଣ A B C D dot dot Z, ଏତିକି କ'ଣ ଆମେ ଇଂରାଜୀ ଅକ୍ଷର, ଇଂରାଜୀ ବର୍ଣ୍ଣମାଳା ଆମେ ବ୍ୟବହାର କରିସାରିଲେ। କିନ୍ତୁ 27 ପାଇଁ ଆମେ କ'ଣ ଲେଖିବା? 27 ପାଇଁ କେମିତି ଲେଖିବା ନା 27 ପାଇଁ ଆମେ କ'ଣ ଏ ଏ ଲେଖିପାରିବା। 28 ପାଇଁ ଏ ଆଉ ବି, ସେମିତି 29 ପାଇଁ ଏ ଆଉ ସି, 30 ପାଇଁ ଆମେ କ'ଣ ଲେଖିବା? ଏ ଆଉ ଡି। ସେମିତି ଯଦି ଆମେ ଯିବା କୋଉଠି ପହଞ୍ଚିବା ନା 52। 52 ପାଇଁ ଆମେ କ'ଣ ଲେଖିବା? ଏ ଆଉ ଜେଡ୍। ହେଲା। ତାପରେ କିଏ ଆସିବ? 53। 53, 53 ପାଇଁ ଆମେ ଲେଖିବା କ'ଣ ନା ଏ ଏ ଏ। ହେଲା କି? ତାପରେ କିଏ ଆସିବ? 54। 54 କ'ଣ ଲେଖିବା ନା ଏ ଏ ବି। ତାପରେ କିଏ? 55। 55କୁ ଏ ଏ ସି। ତ ଏହି ମାନେ ଏହି ପ୍ରକ୍ରିୟାରେ ଆମେ କ'ଣ ଯେତେ ବଡ଼ ସଂଖ୍ୟା ଆମେ ଚାହିଁବା ସେତେ ବଡ଼ ସଂଖ୍ୟା କ'ଣ ଆମେ ଲେଖିପାରିବା। ହେଲା, ଏ ଏ ନହେଲେ ଏ ଏ ଏ, ନହେଲେ 4ଟି ଏ, ନହେଲେ 5ଟି ଏ, 6ଟି ଏ, ଏମିତି କ'ଣ ଏ ଯାକୁ ବ୍ୟବହାର କରିକି ଏମିତି ଏ ବି ସି ବ୍ୟବହାର କରି ଆମେ କ'ଣ ନା ଯେକୌଣସି ବଡ଼ ସଂଖ୍ୟା ଚାହିଁଲେ ଲେଖିପାରିବା। ଇଏ ଗୋଟିଏ କ'ଣ ସଂଖ୍ୟା ପ୍ରଣାଳୀ। ବାସ୍, ଇଏ ଆଗ ତମର ଆନ୍ସର। ଠିକ ଅଛି। ତାପରେ ଯିବା ଆମେ 3 ନମ୍ବର। 3 ନମ୍ବର କ'ଣ ଦେଇଛି? ତୁମେ ନିଜେ ଏକ ସଂଖ୍ୟା ପ୍ରଣାଳୀ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କର। ତମେ ନିଜେ ଗୋଟିଏ ସଂଖ୍ୟା ପ୍ରଣାଳୀ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କର। ତ ଚାଲନ୍ତୁ ଆମେ ନିଜେ ଗୋଟିଏ ବନେଇବା। ଦେଖ, ମନେକର ଭାବିନିଅ, ଲେଖିବ ମନେକର ମନେକର ବିନ୍ଦୁ ମାନେ ଗୋଟେ ଟୋପା ଇକ୍ୱାଲ ଟୁ କେତେ? 1 ହେଲା। ଗୋଟିଏ ଗାର ଇକ୍ୱାଲ ଟୁ 5 ହେଲା। ଗୋଟିଏ ଷ୍ଟାର ଇକ୍ୱାଲ ଟୁ 10। ମନେକର ଆମେ ନିଜେ ଗୋଟେ ତିଆରି କରୁଛେ ସଂଖ୍ୟା ପ୍ରଣାଳୀ, ଠିକ ଅଛି। ମନେକର ବିନ୍ଦୁ ଇକ୍ୱାଲ ଟୁ 1, ଗାର ଇକ୍ୱାଲ ଟୁ 5, ଷ୍ଟାର ଇକ୍ୱାଲ କେତେ? 10। ଏବେ ଆମେ କ'ଣ କରିବା ନା, ଏବେ ଆମେ 16କୁ ଲେଖିବା, 16କୁ ହେଲା। ତ ଚାଲନ୍ତୁ ଲେଖିବା। 16 କେଉଁ ଲେଖାଯିବ ନା 10 ମିଶାଣ 5 ମିଶାଣ 1, ଏତିକି ମିଶିଲେ କ'ଣ ହେଉଛି? 16 ହେଉଛି। ତେବେ 10କୁ ଆମେ କ'ଣ ନେଇଛେ? ଷ୍ଟାର। ତ 10 ବଦଳରେ ଆମେ କ'ଣ ଲେଖିବା? ଷ୍ଟାର ଲେଖିଦେବା, ଷ୍ଟାର। ତାପରେ କିଏ? 5। 5 ବଦଳରେ ଆମେ କ'ଣ ନେଇଛେ ନା ଗାର ନେଇଛେ। ତ ଷ୍ଟାର ପାଖରେ କ'ଣ ଗାର ଲେଖିଦେବା, ଗାର। ତାପରେ କିଏ? 1। 1 ପାଇଁ ଆମେ କ'ଣ ନେଇଛେ ନା ବିନ୍ଦୁ ନେଇଛେ, ଡଟ୍ ନେଇଛେ। ତ 1 ପାଖରେ କ'ଣ ଡଟ୍ ଲେଖିଦେବା। ଅର୍ଥାତ୍ ଷ୍ଟାର, ଗୋଟିଏ ଗାର ଆଉ ଡଟ୍, ୟାର ଅର୍ଥ କ'ଣ? ୟାର ଅର୍ଥ କ'ଣ? 16। ବୁଝା ପଡ଼ିଲା? ତ ଏମିତି କ'ଣ ଆମେ ଗୋଟେ ନୂଆ ସଂଖ୍ୟା ପ୍ରଣାଳୀ ପ୍ରସ୍ତୁତ କରିସାରିଲେ। ବୁଝା ପଡ଼ିଲା? ନହେଲେ ତମେ ଆହୁରି ମଧ୍ୟ ଲେଖିପାରିବ କ'ଣ? ମନେକର 1 ପାଇଁ ଆମେ ଗୋଟିଏ କ'ଣ ଡଟ୍ ନେବା, 2 ପାଇଁ ଦୁଇଟି ଡଟ୍ ନେବା, 3 ପାଇଁ ତିନୋଟି ଡଟ୍, 4 ପାଇଁ ଚାରୋଟି ଡଟ୍, 5, 6, 10 ପାଇଁ ଆମେ କ'ଣ ଗୋଟିଏ ଗାର ନେବା। ତାପରେ କିଏ ଆସିବ? 11। 11 ପାଇଁ କ'ଣ ନେବା ନା ଗୋଟିଏ ଗାର ଆଉ ଗୋଟିଏ ଡଟ୍। 12 ପାଇଁ କ'ଣ ନେବା ନା ଗୋଟିଏ ଗାର, ଦୁଇଟା ଡଟ୍। 13 ପାଇଁ କ'ଣ ନେବା ନା ଗୋଟିଏ ଗାର, ତିନୋଟି ଡଟ୍। 14 ପାଇଁ ଗୋଟିଏ ଗାର, ଚାରୋଟି ଡଟ୍ ହେଲା। ଇଏ ମଧ୍ୟ ଗୋଟେ କ'ଣ ସଂଖ୍ୟା ପ୍ରଣାଳୀ ଲେଖିପାରିବ। ବୁଝା ପଡ଼ିଲା? ତ ଆଶା କରୁଛି ଏ ଷ୍ଟୋରି ଅଫ୍ ନମ୍ବର ପାଠର ନିଜେ କରି ଦେଖ ୱାନ୍ ତମକୁ ବୁଝା ପଡ଼ିଥିବ। ଯଦି କାହାର କିଛି ଡାଉଟ୍ ରହୁଛି, ତେବେ କମେଣ୍ଟ କରିକି ଜଣେଇବେ। ମୁଁ କମେଣ୍ଟ ସେକ୍ସନରେ ତମ ଡାଉଟକୁ କ୍ଲିୟର କରିବି। ଠିକ ଅଛି। ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ତମର ସବୁଯାକ ବିଷୟର କୋଶ୍ଚିନ୍ ଆନ୍ସର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ କ୍ଲାସରେ। ଧନ୍ୟବାଦ।